ସମସ୍ତଙ୍କୁ ନମସ୍କାର। ଆଉ ଗୋଟିଏ ଚିଠି ଯାହା ଆପଣମାନେ ଦେଖିପାରୁଥିବେ, ଆମମାନଙ୍କର ହସ୍ତଗତ ହେଇଛି, ତାହା ହେଉଛି Directorate of Teacher Education and SCERT। ତାରିଖ ହେଉଛି 5/6/2026 ବା 5 ଜୁନ୍ 2026ର ଗୋଟେ ଲେଟର୍। ଆଉ ଲେଟର୍ ନମ୍ବର ହେଉଛି 3422। ଦେଖିବା ଲେଟର୍ର ଆମମାନଙ୍କ ସବଜେକ୍ଟ କ'ଣ ଅଛି ନା, ସବଜେକ୍ଟ ଅଛି submission of soft copy and hard copy of learning outcome book of foundational stage and play based activity book of Shishu Vatika। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆସିକି ପହଞ୍ଚିଛି ଆଉ SCERTଙ୍କ ଦ୍ୱାରା, ଯାହାକି ଓସେପା ଡାଇରେକ୍ଟରଙ୍କ ପାଖକୁ ପଠାଯାଇଛି। ଏଠି ଆମମାନଙ୍କ ପାଖକୁ ସଫ୍ଟ କପି ଏଇ PDF ମାଧ୍ୟମରେ ଆପଣମାନଙ୍କୁ ସଫ୍ଟ କପି ଦେଇ ଦିଆଯିବ। ଆପଣ ମୋର ଆଉ ଡେସ୍କ୍ରିପସନ୍ ବକ୍ସକୁ ଯାଇକରି ପାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲାଣି ଯେ I am to inform you that the print ready copy of learning outcome books of foundational stage and play based activity book of Shishu Vatika are submitted. ତେଣୁକରି ଏଇ ଯେଉଁ ବୁକ୍ଟି ଆପଣ ଯେଉଁ PDFଟି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଟା ହେଉଛି କେବଳ ଏଲୋଜ୍ ପଞ୍ଚକୋଷୀୟ ଆଧାରରେ। ଯେଉଁ ପଞ୍ଚକୋଷ ଆମେ ଟ୍ରେନିଂ ନେଲାବେଳେ, OCF training ନେଲାବେଳେ ପଢ଼ିଥିଲୁ, ପଞ୍ଚକୋଷ କ'ଣ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ଆନନ୍ଦମୟ କୋଷ ଏବଂ ବିଜ୍ଞାନମୟ କୋଷ। ତାକୁ କିପରି ଆପଣ ଆଉ ଫାଉଣ୍ଡେସନାଲ୍ ଷ୍ଟେଜ୍ରେ ବା ମୌଳିକ ସ୍ତରରେ ଆପ୍ଲାଏ କରିବେ ଆପଣଙ୍କ ଲେସନ୍ ପ୍ଲାନ୍ ଲେଖିଲା ବେଳେ, ତା ବିଷୟରେ ଗୋଟେ ଚିଠି ଆସିକରି ପହଞ୍ଚାଇଛି। ଶିକ୍ଷଣ ଫଳାଫଳ ମୌଳିକ ସ୍ତର ଏଠି ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ସେଇ ହିସାବରେ ଆସିଗଲା ତାର ସମ୍ପାଦକ ମଣ୍ଡଳୀ ପ୍ରସ୍ତାବନା। ସେ ବିଷୟରେ ଆମେ ସବୁ ଜାଣିଛୁ। NCF FSର ଆଧାରରେ ତାହା ତିଆରି କରାଯାଇଛି। ପ୍ରଥମ, ଦ୍ୱିତୀୟ ବିକାଶମୂଳକ ଦିଗ ଆପଣମାନଙ୍କୁ ଦେଖାଯାଉଥିବ। ବିକାଶମୂଳକ ଦିଗ, ୟେସ୍, ହଁ, ବିକାଶମୂଳକ ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ। ବିକାଶମୂଳକ ଦିଗ କ'ଣ ନା କରିକୁଲାର ଗୋଲ୍, LO। LO ଆପଣମାନଙ୍କର ପାଠ୍ୟକ୍ରମର ଲକ୍ଷ୍ୟ। ହେଲେ LO ମାନେ ହେଉଛି ଲର୍ଣ୍ଣିଂ ଆଉଟକମ୍ ବା ଶିକ୍ଷଣ ଫଳାଫଳ। ଦକ୍ଷତା ହେଉଛି C ବା କମ୍ପିଟେନ୍ସି। ସେଇ ଆଧାରରେ ବର୍ତ୍ତମାନ ଆମେ ଦେଖିବାକୁ ଯିବା। ବିକାଶମୂଳକ ଦିଗ କେତୋଟି ଅଛି ନା ପାଞ୍ଚଟି ଅଛି, ଯାହା ଶାରୀରିକ ବିକାଶ, ଆବେଗିକ ସାମାଜିକ ବିକାଶ, ବୁଦ୍ଧିର ବିକାଶ, ବିଜ୍ଞାନର ବିଜ୍ଞାନମୟ କୋଷ, ତାହାର ମାନେ ଜ୍ଞାନର ବିକାଶ, ସୌନ୍ଦର୍ଯ୍ୟ, ସାଂସ୍କୃତିକ ବିକାଶ। ପାଠ୍ୟକ୍ରମର ଲକ୍ଷ୍ୟ ହେଉଛି ଏହି ଉକ୍ତି ଯାହା ପାଠ୍ୟକ୍ରମର ବିକାଶ କାର୍ଯ୍ୟକାରିତା ପାଇଁ ମାର୍ଗଦର୍ଶନ କରେ। NCF FS ପଞ୍ଚକୋଷୀୟ ବିକାଶ ଆଧାରରେ, ଏଗୁଡ଼ିକ ଟିକେ ମନେ ରଖୁଥିବା, ପାଞ୍ଚଟି ବିକାଶାତ୍ମକ ଦିଗ ଅଛି, ପାଞ୍ଚଟି ବିକାଶାତ୍ମକ ଦିଗ, 13ଟି ପାଠ୍ୟକ୍ରମର ଲକ୍ଷ୍ୟ ସ୍ଥିର କରାଯାଇଛି। ଓକେ, ସମୁଦାୟ 69ଟି ଦକ୍ଷତା ଏହି ପାଠ୍ୟକ୍ରମ ଲକ୍ଷ୍ୟର ଅନ୍ତର୍ଭୁକ୍ତ, ଯାହା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ହାସଲ ହେବା ଉଚିତ। ଦକ୍ଷତା ଆମେ ଏସବୁ ବିଷୟରେ ସବୁ ଆପଣମାନଙ୍କୁ ଟିକେ ରିଭିଜନ୍ ହେଇଯାଉଥିବ ବୋଲି ମୋତେ ଭାବୁଛି। ଦକ୍ଷତା କ'ଣ ନା ଦକ୍ଷତା ହେଉଛି କମ୍ପିଟେନ୍ସି, ଯାହା ଆମେ ପଢ଼ଉଛୁ ତାହା ଯେପରି ପିଲାଟି ତା'ର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବ। ଦକ୍ଷତା ହେଉଛି ଶିକ୍ଷଣ ଉପଲବ୍ଧି ଯାହା ପର୍ଯ୍ୟବେକ୍ଷଣ ଯୋଗ୍ୟ, ଏହାକୁ ବ୍ୟବସ୍ଥିତ ଭାବରେ ମୂଲ୍ୟାୟନ କରାଯାଇପାରେ। ଆପଣ ହେଉଛି ଶିକ୍ଷଣ ଫଳାଫଳ ବା ଲର୍ଣ୍ଣିଂ ଆଉଟକମ୍। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷଣର କ୍ଷୁଦ୍ର ମାଇଲଖୁଣ୍ଟ। ସାଧାରଣତଃ ଏହା ଦକ୍ଷତା ହାସଲ ପାଇଁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜ୍ଜିତ ହୋଇଥାଏ। ଯେତେବେଳେ ଆପଣ ଟ୍ରେନିଂ ନେଇଥିବେ, ନିଶ୍ଚିତ ଆପଣଙ୍କର RP ମାନେ ଆପଣଙ୍କୁ କହିଥିବେ, ଗୋଟେ କରିକୁଲାର ଗୋଲ୍ ଅଣ୍ଡରରେ, ବିକାଶାତ୍ମକ ଦିଗ ଅଣ୍ଡରରେ ଅନେକ ଗୁଡ଼ିଏ କମ୍ପିଟେନ୍ସି ଥାଏ ଏବଂ ସେଇ କମ୍ପିଟେନ୍ସିକୁ ପର୍ଟିକୁଲାର ଗୋଟେ ସ୍ତର, ସେ ମୌଳିକ ସ୍ତର ହେଉ, ପ୍ରସ୍ତୁତି ସ୍ତର ହେଉ, ମଧ୍ୟ ସ୍ତର ହେଉ, ମାଧ୍ୟମିକ ସ୍ତର ହେଉ, ସେଇଟାର କମ୍ପିଟେନ୍ସି ସମାନ ଥାଏ, କିନ୍ତୁ ଡିଫରେଣ୍ଟ କ୍ଲାସେସ୍ ପାଇଁକା ଏଲୋଜ୍ ଅଲଗା ଅଲଗା ହେଇଯାଏ। ଆଉ ସେଇ କମ୍ପିଟେନ୍ସିକୁ, ପର୍ଟିକୁଲାର କମ୍ପିଟେନ୍ସିକୁ ଆପଣ ସେଇ ସ୍ତର ଭିତରେ ପିଲାଟି କମ୍ପ୍ଲିଟ୍ କରିଥିବା ଦରକାର। ମାନେ ମନେ କରନ୍ତୁ ଶିଶୁ ବାଟିକା 3, 1, 2 କମ୍ପିଟେନ୍ସି ତିନୋଟି କ୍ଲାସ୍ ଭିତରେ କମ୍ପ୍ଲିଟଲି ସେ ହାସଲ କରିଥିବା ଦରକାର, କିନ୍ତୁ ସେଇ କମ୍ପିଟେନ୍ସି ଅଣ୍ଡରରେ ପ୍ରତ୍ୟେକଟି କ୍ଲାସ୍ ପାଇଁ ଅଲଗା ଅଲଗା ଏଲୋଜ୍ ଅଛି। ଏଲୋଜ୍ ଗୁଡ଼ିକ ପର୍ଟିକୁଲାର କ୍ଲାସ୍ରେ ହିଁ ସେ ହାସଲ କରିବା ଦରକାର। ମାନେ ମ୍ୟାକ୍ସିମମ୍ ହେଉଛି କ୍ଲାସ୍ 5କୁ ଯିବା ପର୍ଯ୍ୟନ୍ତ।
ତାର ମୌଳିକ ସ୍ତର ଏବଂ ପ୍ରସ୍ତୁତି ସ୍ତରର ସମସ୍ତ କମ୍ପିଟେନ୍ସି ପିଲାଟି ଯେମିତି ଆଉ କିଛି ବାକି ରଖିନଥିବ। ତେଣୁ ଶିକ୍ଷଣ ଫଳାଫଳିକ ପ୍ରସ୍ତାବିତ ଏବଂ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଏବଂ ସ୍ଥାନୀୟ ପରିସ୍ଥିତି ଅନୁଯାୟୀ ବ୍ୟବହାର କରାଯାଇପାରେ। ମୌଳିକ ପର୍ଯ୍ୟାୟ ପାଇଁ ବିଭିନ୍ନ ଦିଗ, ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ ଶିକ୍ଷଣ ଫଳାଫଳ ଗୁଡ଼ିକ ସାରଣୀ ଆକାରରେ ଏଇ PDF ମାଧ୍ୟମରେ ପାଇପାରିବେ। ତେଣୁକରି ଏଠି ଆମେ ଦେଖିବା, ଯେଉଁ ପଞ୍ଚକୋଷ ଆମେ ପଢ଼ିଥିଲୁ, ସେହି ଆଧାରରେ ଏଠି ଆସିଗଲା। ଆପଣମାନେ ଦେଖିପାରୁଥିବେ, ଶାରୀରିକ ମାଂସପେଶୀୟ ବିକାଶ, ସାମାଜିକ, ଆବେଗିକ, ନୈତିକ ବିକାଶ, ବୌଦ୍ଧିକ ବିକାଶ, ଭାଷା ଓ ସାକ୍ଷରତା ବିକାଶ, ସୌନ୍ଦର୍ଯ୍ୟବୋଧ ସାଂସ୍କୃତିକ ବିକାଶ, ସକାରାତ୍ମକ ଶିକ୍ଷଣ ଅଭ୍ୟାସର ବିକାଶ, ପରିବେଶ ପାଠ ସିଲାବସ୍ ଆଉ ପାଠ ଖସଡ଼ା। ଦେଖନ୍ତୁ, ଏଠି ଶାରୀରିକ ମାଂସପେଶୀୟ ବିକାଶ, ଏଠି ତାର ଫିଜିକାଲ ଡେଭଲପମେଣ୍ଟ, ସେଟା କେଉଁ ପ୍ରକାର ବିକାଶ ହେବ? ଅନ୍ନମୟ ଏବଂ ପ୍ରାଣମୟ କୋଷର ବିକାଶ ହେବ। ଯେତେବେଳେ ଆପଣ ଲେଖିବେ, ଶିକ୍ଷଣ ଫଳାଫଳଟି ଏଇ ଆଧାରରେ ଆପଣଙ୍କୁ କରାଯିବ। ଏଠି ଦେଖନ୍ତୁ, ଶିଶୁ ବାଟିକା 1, 2 ପ୍ରାଥମିକ ସ୍ତର ପାଇଁ ଆମର ଦରକାର ନାହିଁ, ଏହା ଅଙ୍ଗନବାଡ଼ି ନିମନ୍ତେ। ଆମମାନେ ଫୋକସ୍ କରିବା ଶିଶୁ ବାଟିକା 3, 1 ଆଣ୍ଡ 2, ଆମର ମୌଳିକ ସ୍ତର ନିମନ୍ତେ। ଏଠି ପୁରା ଦେଖିଦିଅନ୍ତୁ, ପାଠ୍ୟକ୍ରମର ଲକ୍ଷ୍ୟ ଦେଇଦେଲା, CG 1 curricular goal, ଶିକ୍ଷାର୍ଥୀ ସୁସ୍ଥ ଓ ସୁରକ୍ଷିତ ରହିବା ପାଇଁ ଅଭ୍ୟାସ ଗୁଡ଼ିକ ବିକାଶ କରିବ। ଦକ୍ଷତା କ'ଣ ହେଲା ଦେଖନ୍ତୁ, ବୁଝିପାରନ୍ତୁ। ଅବିକା CG ଗୋଟେ, ଏଇଟା ମୁଁ ଟ୍ରେନିଂ ଦେଲାବେଳେ ଆମ ଟିଚରମାନଙ୍କୁ କହିଥିଲି, CG ଗୋଟେ କ'ଣ? ଏଇଟା ହେଉଛି ତା CG, ତା ଅଣ୍ଡରରେ ଅନେକ ଦକ୍ଷତା। ଏଠି ଗୋଟିଏ ଦକ୍ଷତା ଦେଖନ୍ତୁ, C1.1, ଏଟା ହେଲା କାହା ପାଇଁକା? ପୁରା ଏଇ ଏତିକି ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଆମେ କ'ଣ କରିବା? ଧ୍ୟାନ ଦେବା ଏତିକି ଶ୍ରେଣୀ ପର୍ଯ୍ୟନ୍ତ। ତାହେଲେ ଶିଶୁ ବାଟିକା ପାଇଁ ଦକ୍ଷତା C1.1 ଯାହା, ପ୍ରଥମ ଶ୍ରେଣୀ ପାଇଁ ସେୟା, ଦ୍ୱିତୀୟ ଶ୍ରେଣୀ ପାଇଁ ସେୟା, କିନ୍ତୁ ଶିକ୍ଷଣ ଫଳାଫଳ ପ୍ରତ୍ୟେକଟି ଶ୍ରେଣୀ ପାଇଁ ଅଲଗା ଅଲଗା ହେଇଗଲା। PD ମାନେ ଫିଜିକାଲ ଡେଭଲପମେଣ୍ଟ, ସେଠି ଆପଣ ଲେଖିଦେଇପାରିବେ ଅନ୍ନମୟ ଓ ପ୍ରାଣମୟ କୋଷ। ଏଇଟା ତ ୟା ବିଷୟରେ ମୁଁ କହିଲି। ଏଠି ପୁରା ଆପଣମାନଙ୍କର ଅନ୍ନମୟ କୋଷ ଭିତରେ ଆସିଛି, ତାପରେ ପ୍ରାଣମୟ କୋଷ ଉପରେ ଆସିଛି, ବିଜ୍ଞାନମୟ କୋଷ ଉପରେ ଆସିଛି, ବୌଦ୍ଧିକ ବିକାଶ ଯେଉଁଟା ବିଜ୍ଞାନମୟ କୋଷ। ଏଠି ଦେଖନ୍ତୁ, ଆପଣଙ୍କର ମନୋମୟ କୋଷ ଯେଉଁଟାକି ସୋସିଓ ଇମୋସନାଲ ଏବଂ ଆଣ୍ଡ ଏଥିକାଲ ଡେଭଲପମେଣ୍ଟ, ସେଠି ଆପଣ ଲେଖିବେ SED। ବୁଝା ପଡ଼ୁଛି ନା? ଏମିତିକା ହିସାବରେ ଆପଣ କ'ଣ କରିବେ। ଆଉ ଆରମ୍ଭ ହେଇଗଲାଣି କ୍ଲାସ୍ ତ ବର୍ତ୍ତମାନ ଆରମ୍ଭ ହେଇଯିବ। ସବୁ ଜିଲ୍ଲାରେ ବୋଧ ହୁଏ 10ଟାରୁ 4ଟା କ୍ଲାସ୍ ଆରମ୍ଭ ହେଇଯିବଣି ବା ଆରମ୍ଭ ହେବାକୁ ଥିବ। ଆପଣ ଦେଖନ୍ତୁ, ଏଠି ଦେଖାହେଉଛି ମନୋଭାବର ବିକାଶ କରିବ, ମନୋମୟ କୋଷ ଭିତରେ ଆସିଲା। ବୌଦ୍ଧିକ ବିକାଶ ଯେଉଁଟା ହେଉଛି ବିଜ୍ଞାନମୟ କୋଷର ବିକାଶ। ଓକେ, ଏହିପରି ଚାଲିଲା। ଏଇଟା ପୁରା ପାଞ୍ଚଟି ପଞ୍ଚକୋଷୀୟ ବିକାଶ ଆପଣଙ୍କର ମୌଳିକ ସ୍ତର ପାଇଁ, ଶିଶୁ ବାଟିକା 1 ଏବଂ 2 କ୍ଲାସ୍ ପାଇଁକା ଏଇଟା ହେଲା। ତାପରେ ଏଇଟା ପୁରା ଏଲୋସ୍ ଗୁଡ଼ାକ ମୁଁ ଆପଣଙ୍କୁ ଦେଇଦେବି ମୋର ଡିସ୍କ୍ରିପସନ୍ ବକ୍ସରେ, ତେଣୁକରି ଆପଣ ଆରାମସେ ଆକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ତେଣୁକରି ଏଟାକୁ ମୁଁ ଟିକେ ଶୀଘ୍ର ଶୀଘ୍ର କ୍ରସ୍ କରୁଛି ନା, କାରଣ ଆଉ ଗୋଟେ ଜିନିଷ ଆପଣମାନଙ୍କ ପାଇଁ ଅଛି, ଆମ ସମସ୍ତଙ୍କ ପାଇଁ ଅଛି, ଯେଉଁମାନେ କି ଶିଶୁ ବାଟିକାକୁ ପଢ଼ାଉଛନ୍ତି। ଦେଖନ୍ତୁ, ପାଠ୍ୟପୁସ୍ତକ ଗୁଡ଼ିକ ବି ସେ ଦେଖେଇଦେଲା ଯେ ଝୁଲଣା, ମଜା ମଜାରେ ଗଣିତ, ଗଣିତ ଖେଳ ଇତ୍ୟାଦି ଇତ୍ୟାଦି। ହଁ, ଗଣିତ କିଟ୍ ବ୍ୟବହାର କରିବେ, ଯାଦୁ ପେଡ଼ି ନିଶ୍ଚିତ ବ୍ୟବହାର କରିବେ, ସାକ୍ଷରତା କିଟ୍ ଗୁଡ଼ିକ ସଜେଇକି କ୍ଲାସ୍ ରୁମ୍ରେ ରଖିଦେବେ ଆଉ ବିଭିନ୍ନ କର୍ଣ୍ଣର ବିଷୟରେ ଧ୍ୟାନ ଦେବେ। ଆଚ୍ଛା, ଆକ୍ଟିଭିଟି, ଖେଳ ଭିତ୍ତିକ କାର୍ଯ୍ୟ ଶିଶୁ ବାଟିକା ପାଇଁ ଯାହା ଅଛି, ଏଠି ଡିଟେଲ୍ ଆମକୁ ପୁରା ଦେଇଦେଇଛି, ବ୍ୟସ୍ତ ହେବାର ନାହିଁ। ଏଇଟା ଗୋଟେ ପୁସ୍ତିକା, ଏଇଟା ପରେ ଆମକୁ ହାର୍ଡ଼ କପି ଡାଏଟ୍ ଗୁଡ଼ିକୁ ଆସିଯିବ, ଆମ ପାଇଁକା ନାହିଁ, ଡାଏଟ୍ ଗୁଡ଼ିକୁ ଦିଆଯିବ। ସାମାଜିକ, ଆବେଗିକ, ନୈତିକ ବିକାଶ, ତା ପାଇଁକା କ'ଣ କ'ଣ ଆପଣ ଆକ୍ଟିଭିଟି କରିବେ ଦେଖନ୍ତୁ। ଶିକ୍ଷଣ କାର୍ଯ୍ୟ ଆମେ ପରିଚିତ ହେବା, କେତେ ମିନିଟ୍ରେ କ'ଣ, ଶିକ୍ଷଣ ଫଳାଫଳ କ'ଣ, ଶିକ୍ଷଣ ସାମଗ୍ରୀ କ'ଣ ନେବେ, ସଂକ୍ଷେପଣ କିପରି କରିବେ, ମୋ ଆଖପାଖ। ଏଇଟା ଶିଶୁ ବାଟିକା, ଯେଉଁମାନଙ୍କୁ ଶିଶୁ ବାଟିକା କ୍ଲାସ୍ ମିଳିଛି, ସେଇ ଟିଚର୍ମାନେ ଦୟାକରି ଏଇ ଆପଣ PDFଟିକୁ ଦୟାକରି ଫଲୋ କରନ୍ତୁ। ଦୟାକରି ଆକ୍ଟିଭିଟି ଏଠି ପୁରା ଆମମାନଙ୍କ ପିଲାମାନଙ୍କ ପାଇଁ ଦେଇ ଦିଆଯାଇଛି ଆଉ ଏହାକୁ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଦେଇଦେବି। ତେଣୁକରି ଆଶା କରୁଛି ଏଇ ଭିଡ଼ିଓଟି ସର୍ଟ ଭିଡ଼ିଓ ହେଲେ ମଧ୍ୟ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଧନ୍ୟବାଦ ଏବଂ ଆମେମାନେ କାର୍ଯ୍ୟରେ ଲାଗିଯିବା।